ଶୁଭ ସକାଳ ପିଲାମାନେ। ମୁଁ ବସନ୍ତ ଗୁରୁଜୀ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଡୁଙ୍ଗୁରା। ଆଜିର ପାଠ ବିଷୟବସ୍ତୁ ଶ୍ରେଣୀ ପଞ୍ଚମ, କାଳାଂଶ ଦ୍ୱିତୀୟ, ବିଷୟ ବିଜ୍ଞାନ, ପ୍ରସଙ୍ଗ ଜୀବସାର ବା ଭିଟାମିନ୍ ଅଭାବଜନିତ ରୋଗ। ପିଲାମାନେ, ପୂର୍ବ ପିରିୟଡ଼ରେ ଆମେ କେତୋଟି ଖାଦ୍ୟସାର ଅଭାବଜନିତ ରୋଗ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟତଃ ପୁଷ୍ଟିସାର ଅଭାବରେ କ୍ୱାସିଓରକର ଓ ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗର ଲକ୍ଷଣ ବିଷୟରେ ଆଲୋଚନା କରିଥିଲେ। ପ୍ରାୟ ସମସ୍ତେ ଏହି ପ୍ରସଙ୍ଗଟିକୁ ପଢ଼ିବା ସଙ୍ଗେ ସଙ୍ଗେ ଦିଆଯାଇଥିବା ଘରପାଠ ଗୁଡ଼ିକ ନିଶ୍ଚିତ ଖାତାରେ କରିଥିବେ। ଆଜି କିନ୍ତୁ ଆମେ ଜୀବସାର ବା ଭିଟାମିନ୍ ଅଭାବଜନିତ ରୋଗ ବିଷୟରେ ଆଲୋଚନା କରିବା। ଜୀବସାର ବା ଭିଟାମିନ୍ ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ ବୋଲି ଆମେ ପୂର୍ବରୁ ଜାଣିଛନ୍ତି। କାରଣ ଜୀବସାର ବା ଭିଟାମିନ୍ ଆମ ଶରୀରକୁ ସୁସ୍ଥ ଓ ନିରୋଗ ରଖିବା ସଙ୍ଗେ ସଙ୍ଗେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଜୀବସାରର ଅନ୍ୟ ନାମ ଭିଟାମିନ୍। ଏହି ଭିଟାମିନ୍ ସାଧାରଣତଃ 6 ପ୍ରକାରର, ଯଥା vitamin A, vitamin B, vitamin C, vitamin D, vitamin E ଏବଂ ଭିଟାମିନ୍ କେ। ଏମାନଙ୍କ ଅଭାବରୁ କେଉଁ ସବୁ ରୋଗ ହୁଏ ଏବଂ ତା'ର ଲକ୍ଷଣ କ'ଣ, ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ପ୍ରଥମତଃ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଆମେ ସାଧାରଣତଃ କ୍ଷୀର, ଲହୁଣୀ, ଅଣ୍ଡାର କେଶର, ମାଛ, ଶାଗ ଆଦି ଖାଦ୍ୟରୁ ପାଇଥାଉ। ଯଦି ଏହିସବୁ ଖାଦ୍ୟର ଅଭାବ ଦେଖାଦିଏ, ତାହେଲେ ଆମକୁ ଅନ୍ଧାରକଣା ଓ ଶୁଖିଲା ଚର୍ମ ଭଳି ରୋଗ ହୋଇଥାଏ। ଏହି ରୋଗ ହେବା ପୂର୍ବରୁ କେତେକ ଲକ୍ଷଣ ଦେଖାଦେଇଥାଏ। ଅନ୍ଧାରକଣା ରୋଗ ହେଲେ କୌଣସି ବସ୍ତୁକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରନ୍ତି ନାହିଁ। ସେହିପରି ଶୁଖିଲା ଚର୍ମ ରୋଗ ହେଲେ ଆମ ଶରୀରର ଚର୍ମଗୁଡ଼ିକୁ ଶୁଖିଲା ଦେଖାଯିବା ସଙ୍ଗେ ସଙ୍ଗେ ଚର୍ମରେ ଗାର ଗାର ପରି ଦାଗ ପଡ଼ିଥାଏ। ଦ୍ୱିତୀୟତଃ ଭିଟାମିନ୍ ବି ଯୁକ୍ତ ଖାଦ୍ୟ ଆମେ ସାଧାରଣତଃ ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା ଆଦି ଖାଦ୍ୟରୁ ପାଇଥାଉ। ଯଦି ଏ ସମସ୍ତ ଖାଦ୍ୟର ଅଭାବ ଦେଖାଦିଏ, ତାହେଲେ ଆମକୁ ବେରିବେରି, ରକ୍ତହୀନତା, ଜିଭ ଘା ଭଳି ରୋଗ ହୋଇଥାଏ। ବେରିବେରି ରୋଗର ଲକ୍ଷଣ ଗୁଡ଼ିକ ହେଲା ଦେହରେ ପାଣି ଜମିଯାଏ ଏବଂ ଗୋଡ଼ ହାତ ଫୁଲିଯାଏ। ସେହିପରି ରକ୍ତହୀନତା ରୋଗର ଲକ୍ଷଣ ହେଲା ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିଥାଏ। ପିଲାମାନେ, ଏବେ ଆମେ ଭିଟାମିନ୍ ସି ଖାଦ୍ୟ ବିଷୟରେ ସଂକ୍ଷିପ୍ତ ଆଲୋଚନା କରିବା। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଆମେ ସାଧାରଣତଃ ଲେମ୍ବୁ, କଞ୍ଚା ଲଙ୍କା, ପିଜୁଳି, କମଳା, ତଟକା ପନିପରିବା ଆଦିରୁ ପାଇଥାଉ। ଯଦି ଏ ସମସ୍ତ ଖାଦ୍ୟର ଅଭାବ ଦେଖାଯାଏ, ତାହେଲେ ସ୍କର୍ଭି ନାମକ ଏକ ରୋଗ ହୋଇଥାଏ। ସ୍କର୍ଭି ରୋଗ ହେବା ପୂର୍ବରୁ ଶରୀରର କେତେକ ଲକ୍ଷଣ ଦେଖାଦେଇଥାଏ। ଏହି ରୋଗ ହେଲେ ଶରୀରର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ। ଏଥିସହିତ ଶରୀରରେ କୌଣସି ସ୍ଥାନରେ ଘା ହୋଇଥାଏ, ତାହେଲେ ଶୀଘ୍ର ଶୁଖେ ନାହିଁ ଏବଂ ବେଳେବେଳେ ଦାନ୍ତ ମାଢ଼ି ଫୁଲିଯାଏ। ତେଣୁ ଆମେ ସ୍କର୍ଭି ରୋଗରୁ ମୁକ୍ତି ପାଇବା ପାଇଁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ନିତ୍ୟାନ୍ତ ଆବଶ୍ୟକ। ଠିକ୍ ସେହିପରି ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଆମେ ସାଧାରଣତଃ ମାଛ, ମାଂସ, ଅଣ୍ଡା, ଲହୁଣୀ, କଡ଼୍ ଲିଭର ତେଲ ଆଦି ଖାଦ୍ୟରୁ ପାଇଥାଉ। ଏହି ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଅଭାବରେ ସାଧାରଣତଃ ରିକେଟ୍ସ ଓ ଅଷ୍ଟିଓମାଲେସିଆ ନାମକ ଦୁଇଟି ରୋଗ ହୋଇଥାଏ। ରିକେଟ୍ସ ରୋଗ ଛୋଟ ପିଲାମାନଙ୍କୁ ହେଉଥିବା ବେଳେ ଅଷ୍ଟିଓମାଲେସିଆ ରୋଗ ସାଧାରଣତଃ ବୟସ୍କ ଲୋକମାନଙ୍କୁ ହୋଇଥାଏ। ରିକେଟ୍ସ ରୋଗର ଲକ୍ଷଣ ହେଲା ମୁଣ୍ଡର ଖପୁରି ହାଡ଼ ନରମ ହୋଇ ଫୁଲିଯାଏ। ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ ହେଲା ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ମଧ୍ୟ ହୋଇଯାଇଥାଏ। ତେଣୁ ଆମ୍ଭେମାନେ ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗରୁ ରକ୍ଷା ପାଇବା ପାଇଁ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବା ନିତ୍ୟାନ୍ତ ଆବଶ୍ୟକ। ଆଜି ଆମେ ଭିଟାମିନ୍ ଅଭାବଜନିତ ରୋଗ ବିଷୟରେ ଆଲୋଚନା କଲେ। ତେଣୁ ମୁଁ ଆଲୋଚନା କରିଥିବା ପ୍ରସଙ୍ଗରୁ କେତୋଟି ପ୍ରଶ୍ନର ଉତ୍ତର ଘରେ କରିବା ପାଇଁ ଦେଉଛି। ପିଲାମାନେ ପ୍ରଶ୍ନଗୁଡ଼ିକୁ ଖାତାରେ ଲେଖି ରଖ।